ନମସ୍କାର, ମୁଁ ହେଉଛି ଲୋକନାଥ ପୋଡ଼, ଆପଣମାନେ ଦେଖୁଛନ୍ତି ଏଲପି ଓଡ଼ିଶା। ଆସିଗଲା ଖୁସି ଖବର, ଏହି ତାରିଖରେ ମିଳିବ 12ତମ କିସ୍ତି। ପିଏମ୍ ସ୍କିମ୍ ଦୀପାବଳି ପୂର୍ବରୁ ଚାଷୀଙ୍କୁ ଉପହାର। 12ତମ କିସ୍ତି ଟଙ୍କା ଦୀପାବଳି ପୂର୍ବରୁ କୋଟି କୋଟି ଚାଷୀମାନଙ୍କୁ ଆକାଉଣ୍ଟକୁ ଟ୍ରାନ୍ସଫର କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଉଛନ୍ତି। PM Kisan Samman Nidhi 12 installment transfer for 17 ତାରିଖ କିମ୍ବା ଅକ୍ଟୋବର ତାରିଖରେ ଟ୍ରାନ୍ସଫର କରାଯିବ ପିଏମ୍ କିଷାନ, ଯାହାର ସୂଚନା କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସରକାରୀ ଭାବେ ସୂଚନା ଦିଆଯାଇଛି। କହିବାକୁ ଗଲେ କେନ୍ଦ୍ର ସରକାର ଅକ୍ଟୋବର 17 ଅକ୍ଟୋବରରେ କୃଷକମାନଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରନ୍ତି। ବର୍ତ୍ତମାନ ଦେଶର କୋଟି କୋଟି ଚାଷୀ 2000 ଟଙ୍କାକୁ ଅପେକ୍ଷା କରିଛନ୍ତି, ଯାହାକୁ ନେଇ ସରକାର ଏହି ଟଙ୍କା ଦୀପାବଳି ପୂର୍ବରୁ ଟ୍ରାନ୍ସଫର କରିବାକୁ ହିଁ ନିଷ୍ପତ୍ତି ନେଇଛନ୍ତି। ଚାଷୀମାନଙ୍କୁ ସୁବିଧା ପାଇଁ ସରକାର ଏକ ହେଲ୍ପଲାଇନ ନମ୍ବର ମଧ୍ୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇଁ କରାଯାଇଥିବା ଆବେଦନ ସ୍ଥିତି ଜାଣିବା ପାଇଁ କୃଷକମାନେ 155261, ଆଉ ଥରେ 155261କୁ କଲ୍ କରି ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ପ୍ରକାଶ ଥାଉ ଯେ ଚଳିତ ବର୍ଷ ଦୀପାବଳି 2022 ଅବସରରେ ଦେଶର କୋଟି କୋଟି କୃଷକ ଉପହାର ପାଇବାକୁ ଯାଉଛନ୍ତି। 12ତମ କିସ୍ତି ଟଙ୍କା ଦୀପାବଳି ପୂର୍ବରୁ ଦେଶର ଚାଷୀଙ୍କୁ ଆକାଉଣ୍ଟକୁ ଟ୍ରାନ୍ସଫର କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ମୋଦିଙ୍କ ନିଷ୍ପତ୍ତି ନେଇସାରିଛନ୍ତି। ନମସ୍କାର।